ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଭଦ୍ରକ ମହୋତ୍ସବ, ସାଂସ୍କୃତିକ ମହୋତ୍ସବ ଯେଉଁ ରହିଛି, ତା'ର ଆଜି ଦ୍ୱିତୀୟ ଦିନ ଅଛି। ତ ଏଇ ଦ୍ୱିତୀୟ ଦିନରେ ମୁଁ ଆପଣଙ୍କୁ ପୁରା ପ୍ରୋଗ୍ରାମ୍ ଦେଖେଇବି। ଆଉ ଆଜି ପ୍ରୋଗ୍ରାମ୍ ଯିଏ ଆମର ଅଛନ୍ତି ଅଲିଉଡ଼ ଆଉ ଜଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ରାଣୀ ପଣ୍ଡା ଆସୁଛନ୍ତି ଭଦ୍ରକ। ତ ତାଙ୍କ ମୁହଁରୁ କିଛି ଦମଦାର ଡାଇଲଗ୍ ଶୁଣିବା ଆଉ କିଛି ନୂଆ ନୂଆ କଥା ଶୁଣିବା। ତ ଭିଡ଼ିଓଟିର କଣ୍ଟିନ୍ୟୁ ରହିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସାଥିରେ ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖছি।
କହିପାରିବେ କି କାହିଁକି? କାରଣ କଣ? ପାଇଁ ଏ ଅଭିନବ ନାରୀ ନିରାପଦ ନୁହେଁ। ସେ ସବୁବେଳେ ମୁଣ୍ଡ ଉପରେ କିଛି ଆପଦ ରଖିକି ଚାଲିଥାଏ। ତେଣୁ ନାରୀ କେବଳ ସମାଜରେ।
कार्यक्रम के लिए तो हमारे साथ साउंड की यानी कि मुन्ना साउंड और म्यूजिक की ओर से मैं हूं आपका प्यारा सुनारा इंडिया स्टार ऋतुराज मोहंती के भाई बॉबी राज की ओर से ले चलता हूं आप लोगों के लिए एक शानदार म्यूजिक टाइटल।
ବନ୍ଦେ ଉତ୍କଳ ଜନନୀର ମାଟି, ହରେକୃଷ୍ଣ ମହତାବଙ୍କର ମାଟିରେ ଆଜି ଠିଆ ହେବାର ସୁଯୋଗ ମିଳିଛି ମତେ। ଓଡ଼ିଶାର ସର୍ବଶ୍ରେଷ୍ଠ ଭଦ୍ରକ ମାଟିରେ ପ୍ରଥମ ଥର ପାଇଁ ମତେ ଏଇ ମଞ୍ଚକୁ ଡାକିଥିବାରୁ ସବୁ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହେଉ, ଅନେକ ଗୁଡ଼ିଏ ଅଭିନେତା ଅଭିନେତ୍ରୀ ଥିବା ମଧ୍ୟରେ ଆଜି ମୋ ଭଳି ବିବାଦୀୟ ଅଭିନେତ୍ରୀଙ୍କୁ ଏହି ମଞ୍ଚକୁ ଡାକୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ବି ହେଉ, ମଞ୍ଚ ପାଖରେ ଯେତିକି ଅଣ୍ଡ୍ରା ପିଲା ନାହାନ୍ତି, ମାଇକିନା ପ୍ରୋଗ୍ରାମ ଟିକେ ଦେଖିବାକୁ ମିଳିଲା। ଯାହା ହଉ, ମାଇପମାନଙ୍କର ଭଲ ପାଇବା ଟିକେ କୋଉଠି ନା କୋଉଠି ଟିକେ ରହୁଛି। ଟିକେ ଜଷ୍ଟ 100ରୁ 100 ତ ନୁହଁ, ସେ ଭାବୁଥିବେ ଇଏ କଣ ଏମିତି କଥାବାର୍ତ୍ତା କରୁଛି, ଏଇଟାକୁ ଟିକେ ଭଲ ପାଏ ନାଇଁ କି? କିନ୍ତୁ ମୁଁ ଯାହା କହେ, ପ୍ରାୟତଃ 100ରୁ 70% ନାରୀମାନଙ୍କର ଭିତରେ ବାଜେ, ବହୁତ ବାଜେ। ଖାଲି ନାରୀ ନୁହେଁ, ପୁରୁଷମାନଙ୍କର ବି ଜାଗାରେ ବାଜେ। କିନ୍ତୁ ଯୋଉଟା ମୁଁ କହେ ସତ୍ୟ କଥା କହେ, ନିରାଟ କଥା କହେ। ଏ ସମାଜରେ ଅନେକ ନାରୀ ଅଛନ୍ତି, ସାମ୍ନାରେ ତାଙ୍କର ଗୋଟେ ମୁଖା, ଭିତରେ ଆଉ ଗୋଟେ ମୁଖା। ସେ ସାମ୍ନାରେ ନିଜକୁ ଦେଖେଇ ହେବେ ଭଦ୍ର, ପଛରେ ଦେଖେଇବେ ଆଉ। କିନ୍ତୁ ମୁଁ ସେଇଭଳିଆ ଦୋମୁଖିଆ ମଣିଷଟା ନୁହେଁ। ତା ମାନେ ନୁହେଁ ଯେ ମୁଁ ନାରୀ ଜାତିକୁ ସମ୍ମାନ କରେ, ପୁରୁଷ ଜାତିକୁ ସମ୍ମାନ କରେ। ମୁଁ ବି ଗୋଟେ ନାରୀ। ମୁଁ ନାରୀ ହେଇକି ନାରୀ ଜାତିକୁ କେମିତି ସମ୍ମାନ କରିପାରିବି? କିନ୍ତୁ କିଛି ନାରୀଙ୍କ ପାଇଁ ଟୋଟାଲ ନାରୀ ସମାଜ ଆଜି ବଦନାମ। ଯାହା ବି ହେଉ, ମୁଁ ସେଥିମଧ୍ୟରୁ ଗୋଟିଏ ଅଭିନେତ୍ରୀ। ନିର୍ଯାତନା ପାଆନ୍ତି ଗୋଟେ ସାଇଡ୍ ନୁହେଁ, କୋଉଠି ସ୍ୱାମୀର ଅଭାବ ଥିବ, ସ୍ୱାମୀ କୋଉଠି ସ୍ତ୍ରୀକୁ ହତାଦର କରୁଥିବ, କେତେ ପ୍ରକାର ଅଛି। ସେମିତି ରାଣୀ ପଣ୍ଡା ବାଞ୍ଝ ହେଇଛି, ବାହା ହେଇନି ସତ, କିନ୍ତୁ ଜୀବନରେ ଅନେକ ବାଧା, ଅନେକ ଝଡ଼ ଝଞ୍ଝା, ଅନେକ ବାଟ ଦେଇ ଗତି କରି ଆଜି ଏଇ ଜାଗାରେ ପହଞ୍ଚିଛି। ତେଣୁ ସବୁବେଳେ ମୁଁ ସତ କହିବାକୁ ପସନ୍ଦ କରେ ଆଜ୍ଞା, ମିଛକୁ ମୁଁ ବରଦାସ୍ତ କରେନି, ମିଛକୁ ମୁଁ ପ୍ରଶ୍ରୟ ଦିଏନି। ଯୋଉଟା ନିରାଟ ସତ୍ୟ କଥା, ମୁଁ ସେଇଟା କହିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଅନେକ ଲୋକଙ୍କର ବୋଧେ ମୁଁ ଶତ୍ରୁ ପାଲଟି ଯାଏ। ତେଣୁ ମୁଁ କଥାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ଭଲେ ମରିବି। ମୋର ହଉଛି ଏଇଭଳିଆ ମେଣ୍ଟାଲିଟି। ତେଣୁ ମୁଁ ଯୋଉ ଟାଇପର ମେଣ୍ଟାଲିଟିର ମଣିଷ ଅଛି, ମୁଁ ସେଇ ଟାଇପର ମେଣ୍ଟାଲିଟିରେ ବଞ୍ଚିବା ପାଇଁ ଚେଷ୍ଟା କରିବି। ତେଣୁ ମୋ ମେଣ୍ଟାଲିଟିକୁ ଯୋଉମାନେ ଖାପ ଖୁଆଇକି ଚାଲିଲେ ଭଲ, ନହେଲେ ମୋର ଭଲ, ମତେ କିଛି ଫରକ ପଡ଼ିବନି। କିନ୍ତୁ ଯିଏ ମତେ ଭଲ ପାଇବା ଦବ, ସମ୍ମାନ ଦବ, ଶ୍ରଦ୍ଧା ଦବ, ମୋ ଆଡୁ ବି ଆଜ୍ଞା ସମ୍ମାନ, ଭଲ ପାଇବା, ଶ୍ରଦ୍ଧା ମୁଁ ଟୋଟାଲ ପାଦ ତଳେ ଆଜ୍ଞା ଅଜାଡ଼ି ଦିଏ। ମୋର ଟିକେ ସିଷ୍ଟମେଟିକ ଅଲଗା ପ୍ରକାର। ଯାହା ବି ହେଉ, 4.5 କୋଟି ଜନତା ଓଡିଶାରେ, ମତେ ଲାଗେ କି 4.5 କୋଟିରୁ 3 କୋଟି ଜନତା ରାଣୀ ପଣ୍ଡାକୁ ବୁଝିପାରିଛନ୍ତି, ଚିହ୍ନି ପାରିଛନ୍ତି, ଜାଣିପାରିଛନ୍ତି। ଆଉ ଯୋଉ 1.5 କୋଟି ରହିଲେ, ତାଙ୍କ ପାଇଁ ମୋ ଭଙ୍ଗା ଘର ଭୁଷୁଡି ପଡିବ। ମୁଁ ଯାହା, ମୁଁ ସେଇଆ ହେଇକି ରହିବି। ତେଣୁ ଯୋଉ 3 କୋଟିଙ୍କର ଭଲ ପାଇବା ଅଛି, ସେଇ 3 କୋଟିଙ୍କର ଦୁଃଖର ସାଥୀ ହେଇ ମୁଁ ରହିବା ପାଇଁ ଚେଷ୍ଟା କରିବି ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ। ଆଜି ଏ ମଞ୍ଚକୁ ଆସି ଏଇ ଜାଗାକୁ ମୁଁ ଆସିଛି। ମୁଁ ଗୋଟିଏ କଳାକାର। ନିହାତି ଭାବରେ ମୁଁ ମୋ କଳା ପରିବେଷଣ କରି ମୁଁ ଏ ମଞ୍ଚ ଛାଡ଼ି ଯିବି। କିନ୍ତୁ ଏଇଟା ନୁହେଁ ଯେ ରାଣୀ ପଣ୍ଡା ଆସିଛି, ତାର ପ୍ରୋଗ୍ରାମ କରିକି ପଳେଇବ, ସେଇଟା ନୁହେଁ। ମୁଁ ଏତେ ସ୍ୱାର୍ଥବାଦୀ, ସ୍ୱାର୍ଥପର ମଣିଷଟା ନୁହେଁ ଆଜ୍ଞା। ମୁଁ ସବୁବେଳେ ଚେଷ୍ଟା କରିଛି, କୋଭିଡ ଆରମ୍ଭରୁ ଯେବେ ବି ଓଡିଶାକୁ ବିପତ୍ତି ପଡିଛି, ସେବେଠାରୁ ମୁଁ ଚେଷ୍ଟା କରିଛି ଓଡିଶାବାସୀଙ୍କର ଦୁଃଖରେ ଠିଆ ହେବା। ସେମିତି ଆପଣମାନଙ୍କର ଅଞ୍ଚଳକୁ ମୁଁ ଆସିଛି। ଆଜି ଯେତିକି ଲୋକ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ସିଏ ହୁଏତ ଆଉ 5 ଜଣଙ୍କୁ ଯାଇ କହିପାରିବେ ଯେ ରାଣୀ ପଣ୍ଡା ଏଇ ଜାଗାକୁ ଆସିଛି, ଏଇ କଥା ଦେଇକି ଯାଇଛି, ଏଇଟା କରିବ ବୋଲି କହିଛି। ତାଙ୍କ ଦ୍ୱାରା ଅନ୍ୟମାନେ ବି ଜାଣିବେ। ତେଣୁ ସେମିତି ଆଜି ଏଇ ମଞ୍ଚରେ ମୁଁ ଆସିଛି ଆପଣମାନଙ୍କର ଅଞ୍ଚଳ। ମୁଁ ଗୋଟିଏ କଳାକାର, ମୋ କଳା ପରିବେଷଣ କରିବି, ତା ଦ୍ୱାରା ମୋ ପ୍ରାପ୍ୟ ମୋର ନେଇକି ଯିବି। କିନ୍ତୁ ସେଥିମଧ୍ୟରୁ ଯୋଉ ଦର୍ଶକ ଭାଇ ଭଉଣୀମାନେ ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ, ଯାହାଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚ ପାଖରେ ଠିଆ ହେଇଛି, ନିହାତି ଭାବରେ ଆପଣଙ୍କର ଦୁଃଖରେ ମୁଁ ସାଥ ଦେବି। ଯଦି ଆପଣଙ୍କ ଅଞ୍ଚଳରେ ସେଇଭଳିଆ ଗରିବ ବ୍ୟକ୍ତି ଥାଆନ୍ତି, ନିହାତି ଭାବରେ ଖାଦ୍ୟ ବସ୍ତ୍ରର ଆବଶ୍ୟକ ପଡ଼େ, ଅନ୍ୟ କୌଣସି ମେଡିକାଲ ଟ୍ରିଟମେଣ୍ଟର ଆବଶ୍ୟକ ପଡ଼େ। ମୁଁ ତ ଆଜ୍ଞା ତଲର ମୋର ଚାଲୁନି କି ମୁଁ ଗୋଟେ କୋଟିପତି ନୁହେଁ, କି ମୁଁ ନେତା ମନ୍ତ୍ରୀ ନୁହେଁ, କି ମୁଁ ଗୋଟେ ବଡ ସମାଜସେବୀ ନାରୀ ନେତ୍ରୀ ନୁହେଁ। ମୁଁ ଗୋଟିଏ ଛୋଟିଆ କଳାକାରଟିଏ। ଏଇ ମଞ୍ଚ ଉପରେ ପରିବେଷଣ କଲେ ମୋ କଳା, ଦି ପଇସା ନେଲେ ମୁଁ ନିଜେ ଚଳିବି, ମୋ ଘର ଚଳେଇବି, କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢେଇବି। ତେଣୁ ଆଜ୍ଞା ମୋ ଦ୍ୱାରା ଚିକେନ ଭାତ ନହେଲା ନାହିଁ, କିନ୍ତୁ ଆପଣମାନଙ୍କର ଦୁଃଖରେ ଘର ଖଣ୍ଡିଏ ବନେଇ ପାରିବିନି, କିନ୍ତୁ ତମ୍ବୁଟିଏ ଟାଣିକି ଆପଣମାନଙ୍କୁ ବର୍ଷାରେ ନ ଭିଜେଇ ଆପଣମାନଙ୍କୁ ତମ୍ବୁ ତଳେ ରଖିବାର ସତ୍ସାହସ ମୋ ପାଖରେ ଅଛି। ଚିକେନ ଭାତ ଦେଇପାରିବିନି, କିନ୍ତୁ ଖେଚେଡ଼ି କରି ଖାଇବାକୁ ଦେଇ ଆପଣଙ୍କୁ ମାସ ମାସ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବି। ଚୁଡ଼ା ଚାଉଳ ଦେଇ ଚେଷ୍ଟା କରିବି ବଞ୍ଚେଇବା ପାଇଁ। କିରୋସିନ ତେଲ ଦେଇପାରିବିନି, କିନ୍ତୁ ମହମବତୀଟେ ଆପଣଙ୍କ ଘରେ ଦେବା ପାଇଁ ଚେଷ୍ଟା କରିବି। ଆପଣଙ୍କ ଘର ଆଲୋକିତ କେମିତି ହେବ, ଅନ୍ଧାରରେ ଆପଣମାନେ ନ ହୁଅନ୍ତୁ। ସେମିତି ଆପଣମାନଙ୍କର ଅଞ୍ଚଳରେ ଯଦି ସେଇଭଳି ଦୁଃଖୀ ଦରିଦ୍ର ଗରିବ ବ୍ୟକ୍ତିର ଗରିବ ଝିଅଟିଏ କିଏ ଅଛି, ତାକୁ ବିବାହ କରିବା ପାଇଁ ଆପଣମାନେ ଅକ୍ଷମ ଅସମର୍ଥ, ଆପଣଙ୍କର ବେଦୀ ଉପରୁ ଜୋଳି ଉଠିକି ପଳଉଛି, ବାହାଘର ହେଇପାରୁନାହିଁ, ବହୁ ପରିସ୍ଥିତି, କିଏ ମତେ ବେଶ୍ୟା ସଜେଇ ଦେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା। ଛତର ଭାଇ, ନାରୀ ଜାତିର କଳଙ୍କ। ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କର ଆଖ୍ୟା ଦେଇ ସଜେଇ ଦେଲେ, ସେମାନେ ବଡ଼ ଠାକୁର ହେଇଗଲେ। କାହିଁ ତାକୁ ତ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟା ବୁଢ଼ୀ, ନାଚ ବାଲି। ହେଲେ ଯୋଉ ବାବାମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କା ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଣୀ ପଣ୍ଡାର ପେଟରେ ଭୋକ ପାଇଁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲେ, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଦର୍ଶନ କଲା ମଉସା। କାହିଁ ତାକୁ ତ ଶାଶୁ ଛାଡ଼ ପତ୍ର ଦେଲାନି, ତାକୁ ତ ସମାଜ ବାଛନ୍ଦ କଲାନି। ସ୍ତ୍ରୀ ରେପ ଦର୍ଶକ, ସ୍ୱାମୀ ରେପ କଲେ ସତ୍ୟ, ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ବାପା କହୁଛନ୍ତି ମୁଁ ପୁଣି ନଷ୍ଟ, ସାଇ ପଡ଼ିଶାର ବନ୍ଧୁବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ବେଶ୍ୟା, ଛତ୍ରଧାରୀ, ରାଣ୍ଡି, ଧୋକାବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳରେ ବାର ନାରୀ, ପ୍ରେମ କଲେ ତା ପାଇଁ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି? ଘୋଡ଼ା ରାଣୀ ପଣ୍ଡାର ନାଟକର କିଛି ସଂଳାପ, ଯୋଉ ମା ଭଉଣୀମାନେ ଏଇ ସଂଳାପଟିକୁ ମନ ଧ୍ୟାନ ଦେଇ ଶୁଣୁଥିବେ, ନିହାତି ଭାବରେ ବୁଝିପାରୁଥିବେ, ଜାଣିପାରୁଥିବେ ଏଇ ଡାଇଲଗ କହିବାର ମହତ୍ଵ ତାତ୍ପର୍ଯ୍ୟ କଣ ହେଇଥିବ, ରାଣୀ ପଣ୍ଡା ଜୀବନରେ କଣ ଦେଖିଥିବ। ସମସ୍ତଙ୍କର କହିବାର ସାହସ ନାହିଁ। ତେଣୁ ଯୋଉ ମା ଭଉଣୀମାନଙ୍କ ହୃଦୟରେ ରାଣୀ ପଣ୍ଡା ପ୍ରତି ଘୃଣା ଅଛି, ସେଇ ମା ଭଉଣୀମାନଙ୍କୁ କହିବି, ମୁଁ ବି ଗୋଟିଏ ବ୍ରାହ୍ମଣ ପରିବାରର ଝିଅ। ମୁଁ ବି ଭଲ ଖାଇବା ପାଇଁ, ଭଲ ଭଲ ଟିକେ ପିନ୍ଧିବା ପାଇଁ, ଭଲରେ ଚଳିବା ପାଇଁ ସ୍ୱପ୍ନ ଦେଖୁଥିଲି, କିନ୍ତୁ ମୋର ଅଭାବ ଅନଟନ ମୋ ଜୀବନଟାକୁ ଗତିପଥ ବଦଳାଇ ଦେଲା। ଗୋଟିଏ ଅବହେଳିତ ନାରୀ। ତେଣୁ ମୁଁ ଆଶା ରଖିବି ମୋ କଥାର ତାତ୍ପର୍ଯ୍ୟ ଆପଣମାନେ ଠିକ ଭାବରେ ବୁଝିପାରିବେ।
ଏ ଆରମ୍ଭ ପଶିଲା ଏବେ ପା।
11ଟା 12ଟା ଯାଏଁ ରହିବ ନା?
ଘଣ୍ଟାଟେ ରହିବ ପୁରା ପ୍ୟାଣ୍ଡେଲ ଉପରେ।
11ଟା ନା?
10:30, 11ଟା ହେଇଯିବ ପ୍ରୋଗ୍ରାମ ସରିଲା।
ଏଇ ଗାଡ଼ିଟା କାହାର?
ତାରି ଗାଡ଼ି।
ହଁ।
ତାରି ଗାଡ଼ି।
ତାରି ନା?
ନା, ଏଟା ତାର ନୁହେଁ। ଆରେ ବ୍ଲାକ୍ କାରଟା ବୋଧେ। ପଲେଇ ଯିବା, ପଲେଇ ଯିବା।
ଯିବନି, ରହିବ।
ନା, ପଳେଇବା ପା। ରାଣୀ ପଣ୍ଡା ସାଙ୍ଗରେ କଥା ହେଲ ନା? ଆଁ? କଣ? ମୁଁ ଜାଣିନି, ମୁଁ ଜାଣିନି।